ଗୋଟେ ଲେଖା ଚଢ଼େଇ ନିହାତି ମରି ପଡ଼ିଥିବେ ହେଲା। ରିସେଣ୍ଟଲି ଆମ ସାମ୍ନାରେ ଗୋଟେ ଚଢ଼େଇ ମଲା। ଏଇ କଟାସ କୋଉ ଭଳିଆ କରିଛି, କଟାସ ନୁହଁ ବିଲେଇ। ମ୍ୟାକ୍ସିମମ୍ 200 200 ଗ୍ରାମର ହେଇଗଲେଣି ମାନେ।
ଡେଣା ଉଠିଲାଣି।
ଏଇଟା କ'ଣ? ଏଇଟା ନର ନା ନର ନା ମାଦି?
ଆଇଲେ ନରଟା ଏଠି।
ଦେଖା ଦେଖା ଦେଖା। ଏଇ ଜାଗାରେ ଡେଲି ପ୍ରତ୍ୟେକ ଦିନ ଗୋଟେ ଲେଖା ଚଢ଼େଇ ନିହାତି ମରି ପଡ଼ିଥିବେ ହେଲା। ଜଣା ନାହିଁ ତାର ସର୍ଟ ଅଛି କ'ଣ ଅଛି, ଡେଲି ଗୋଟେ ଲେଖା ମରୁଛନ୍ତି। ମୁଁ ତାଙ୍କୁ ଦେଖୁଛି, ତାଙ୍କ ବଡି ଦେଖୁଛି। ଏବେ ରିସେଣ୍ଟଲି ଗୋଟେ ମରିଗଲା, ମୁଁ ଦେଖୁଛି ତା ବଡିଟା। ଏ ଦେଖ, 4 ଦିନ ତଳେ ଗୋଟେ ଚଢ଼େଇ ମରିଥିଲା, ଇଏ ତ ପର ହେଇ ପଡ଼ିଛି। ଏବେ ରିସେଣ୍ଟଲି ଆମ ସାମ୍ନାରେ ଗୋଟେ ଚଢ଼େଇ ମଲା। ଏଇ ଆମର ସାମ୍ନାରେ ଚଢ଼େଇଟା ମରିଗଲା ପୁରା। ଦେଖ। ହଁ ଛାଡ଼, ମାନେ ପ୍ରତ୍ୟେକ ଦିନ ଯଦି ଏମିତି ଗୋଟେ ଚଢ଼େଇ ମରିବେ, ଜାଣିପାରୁଥିବେ ଚଢ଼େଇମାନଙ୍କ ଅବସ୍ଥା କ'ଣ ହେବ। ମାନେ ଲାଇନ୍ର ମଜା ଆମେମାନେ ନେଉଛେ, କିନ୍ତୁ ସଜା ହେଉଛି ଏମାନଙ୍କର। ଦେଖ କ'ଣ କରିବା, ଯାହା ବି ହଉ କ'ଣ କରିବା, ଆମ ହାତରେ କିଛି କଥା ନାହିଁ। ପ୍ରତ୍ୟେକ ଦିନ ଏମିତି ଚଢ଼େଇ ମରୁଛନ୍ତି। ଦେଖା ତ,
ଭିଡ଼ ହେଇଯାଉଛି ହଣେଇ ପଇସା ରୋଷନ ଆଗରେ କୁହାହବ କଣ ସୋଦିଛି।
ତୁ ସୁଧା ସୁଧି କରୁଛୁ ବୁଝିଲୁ, ସେଟା ପୁରା ଟୋଟାଲ ରୋଷଣ ଛାଡ଼ିବି ଆସିକିରି ପୁରା ସେକି ଦେଇଯିବ। ଗୋଟେ ଉଡ଼ି ପଳେଇଛି। ଆରେ ଆଉ ଗୋଟେ କୁଆଡ଼େ ହେଲା?
ଡେଣା ଉଠିଲାଣି।
ଏଇଟା କ'ଣ? ଏଇଟା ନର ନା ନର ନା ମାଦି?
ଆଇଲେ ନରଟା ଏଠି।
ଦେଖା ଦେଖା ଦେଖା। ହଁ, ଇଏ ବି ଆମର ଗୋଟେ ବହୁତ ବଡ଼ ପେଟ୍ ଲଭର।
ଧରୁନ, ଡେଣା ଧରୁନୁ। ତା ଡେଣା କଣ ଭାଙ୍ଗି ଯାଇଛି ନା କଣ? ଆଇଲେ ବିଲେଇ ଧରୁଥିଲା କିରେ?
ହଁ ବା, ଇଏ ନୁନୁ ବା ତାକୁ ଇଏ କରିଦେଇଛି, ତା ପର ଛିଣ୍ଡେଇ ଦେଇଛି, ବ୍ଲଡ ବାହାର କରିଦେଇଛି। ଛାତ ଉପରୁ ନେଇ ଯାଇଛି ମୁଁ।
ପାଗଳ ଚୋଦା ଶଳା।
ଟଣା ଟଣି କରି ଦେଖିନି କ'ଣ କରୁଛନ୍ତି।
ପୁରା ଡେଣା ପୁରା ଇଏ
ହଉ ଥାଉ ଥାଉ,
ଡେଣା କାଟିବା।
ସେଟା କାଟିଦିଏ, ସେ ଭାଙ୍ଗି ଦେଇଛି, କାଟିଦିଏ ହେଲା।
ଏକୁ ଏଠି କାଟିଦେ, ଏ ବ୍ଲେଡ କାଟିଦେବୁ, ଏଇଗୁଡ଼ା ସବୁ ଏଇ ସବୁ କାଟିଦେ।
ଛୋଟ ଛୁଆଙ୍କୁ ପାରା ରଖି ଆସିନି, ଦେଖ ତା ବ୍ଲଡ଼ ବାହାର କରିଦେଇଛି ପୁରା।
ପୁରା ପାଦ ଝଡ଼ି ଯାଇଛି ପୁରା। ତ ଏଇ ତଳ ବାଜୁନି ହାଡ଼ ଏଇଟା।
ତ ଖାଇଦେନୁ
ହଁ,
ଖାଇ
କ'ଣ ଦଉଛୁ ଖାଇବା?
ଧାନ ଖାଏ।
ଖାଲି ଧାନ ଦଉଛୁ
ହଁ।
ଖାଇଯା
ଟୋଟାଲ? ତାକୁ ଧାନ, ସୋରିଷ, ବାଜରା ଯାହା ଅଛି ସବୁ ଦେ ହେଲା।
ନେ।
ତ ବଢ଼ିଆ ସେ କେୟାରଫୁଲ୍ ରଖିବୁ ହେଲା। ଛୋଟ ପିଲାଟା ତ କେୟାରଫୁଲ୍ ଯଦି ନ ରଖିପାରିଲେ ଆମକୁ ଦେଇଦେବୁ ହେଲା। ତୋର ପଇସା ନେଇଯିବ, ଆମକୁ ଦେଇଦେବୁ। କ'ଣ କହୁଛୁ?
ଠିକ।
ପଳେଇଥିଲା ବା କାଲି ଚାଖୁଣ୍ଡା ସବୁ।
ଦେଖ, କମଳା ପସନ୍ଦକୁ ମୁଁ କେତେ ଦିନ ହେଲା ଦେଖେଇନି। ଇଏ ହେଉଛି ମୋ କମଳା ପସନ୍ଦ। ମାଇକେଲ ତାର ଏପଟେ, ମାଇକେଲ ତ ପାହାଡ଼ି ଜଙ୍ଗଲୀ, ତାର ଜଙ୍ଗଲ ଅଛି। ଦେଖ, ଉପରେ କଦଳୀ ଗଛ, ତଳେ ପୁରା ଥଣ୍ଡାର ମଜା ନେଉଛି। ଆଉ ଇଏ ତ ପୁରା କୁଇନ୍, ଆଉ ପୁରା ତାର କୁଣ୍ଡ ଉପରେ ତାର ରାଜ କରୁଛି। ଓଇ ଖାଇଛୁ ଖାଇଛୁ? ହୁଁ, ଇଏ ହେଉଛି ମୋ ସବୁଠୁ କ୍ୟୁଟ୍, ମୋ କମଳା ପସନ୍ଦ। ଇଏ ମାଇକେଲ, ମାଇକେଲ, ମାଇକେଲ ଡାକିଲେ ଶୁଣୁଛି। ମାଇକେଲ ତା ତାଡ଼ି କେତେ ବଡ଼ ବଡ଼ ହେଲେ। ବ୍ୟସ୍ତ ହବ ନା, ଶୀତ ଦିନ ଯାଉ ତୋର ପୁରା ତୋ ଚୁଟି ଫୁଟି ବଢ଼ିଆ ସେ କାଟିଦେବ, ପୁରା ସାଇନିଂ ଦେଖାଯିବ ପୁରା ବଢ଼ିଆ ସେ। ଏ ତା ପାଇଁ ଘାସ ଆଣିଥିଲି, ଆହୁରି ଏପଟ ସାଇଡ଼୍ରେ ତା ପାଇଁ ବହୁତ ଘାସ ଅଛି ଦେଖୁଛି। ଆଜି ପେଟି ଫାଙ୍କା କରିଥିଲି, ୟାଙ୍କୁ ଦେଖ ମୁଁ ରଖିଦେଇଛି ପୁରା ନନ୍ଦ ଭିତରେ। ଆରେ କ'ଣ ଦେଖାଯାଉନାହାନ୍ତି? ଇଏ ଦେଖ, ଆମ ଘରେ ବିଲେଇ ପଶିଯାଇଛି, ଦେଖୁଛି ରୋ। ଗଲା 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 ଗଲା, ଆରେ ଆରେ ଆରେ, ଚଲ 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 ଚଲ। ଓଇ ଶୁଣବା, ଇଆଡ଼େ ଇଆଡ଼େ, ଓଏ ପଳେଇଲା ଡରିକି।
ଆଜି ଆମେ ଆଉ ଦୁଇଟା ନୂଆ କୁକୁଡ଼ା ଆଣିଲୁ, ଗୋଟେ ଫିମେଲ୍ ଆଉ ଗୋଟେ ମେଲ୍। ଇଏ ଫିମେଲ୍ ଯେଉଁଟା ଅଣ୍ଡା ଦେଇନି, ମାନେ ଆଉ କିଛି ଦିନ ପରେ ଏଇଟା ଅଣ୍ଡା ପରେ ପଳେଇ ଆସିବ।
ତାପରେ ଏହାର ଯେଉଁଟା ଯୋଡ଼ିଟା ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ ବହୁତ ବଢ଼ିଆ ସାଇଜିଆ ଗଞ୍ଜାଟା ଆଣିଛୁ। ଇଏ ଦେଖ, ପୁରା ରେଡ଼୍ କଲର୍ର, ବଢ଼ିଆ ସାଇନିଂ ଅଛି। ଆପଣ ଦେଖିଲେ ଜାଣିପାରିବେ, ବହୁତ କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି। ଏଇ ଗଞ୍ଜାଟା ଆସିଲା ଆଜି ଆମର।
ବାବା ଦେଖେଇଲୁ।
ଛୁଆ ଠିକ୍ ଅଛନ୍ତି। ଇଏ ଦେଖ, ମାନେ କଟାସ କୋଉ ଭଳିଆ କରିଛି। କଟାସ ତ ନୁହଁ, ବିଲେଇ। ମାନେ ଏଠି ମାନେ ଏତେ ମାନେ ଦେଖ ୟାର, ତା ଅବସ୍ଥା ପୁରା ବହୁତ ଖରାପ କରିଦେଇଛି। ମାନେ ମୋତେ ଲାଗୁନି ଇଏ ବଞ୍ଚିବ ବୋଲି। ମାନେ ଦେଖନ୍ତୁ, ତିନିଟା ଛୁଆ କରିଥିଲା, ଏଇଟା ଟିକେ ଛୋଟ ହେଇଥିଲା। ଦେଖ ତା ଅବସ୍ଥା କ'ଣ କରୁଛି। ସେଥିପାଇଁ କିଛି ଜିନିଷ ରଖିବାକୁ ହିଁ ଭଲ ଲାଗେନା। ଦେଖ ତା ହାଲତ କ'ଣ କରୁଛି, ଛୋଟ ଛୁଆଟା। ମୋତେ ବି ଲାଗୁନି ଇଏ ବଞ୍ଚିବ କି ନ ବଞ୍ଚିବ। ଚେଷ୍ଟା କରିବା, ଦେଖିବା କ'ଣ ହେଉଛି। ଏବେ ହେଉଛି ରାତି 10ଟା। ମୁଁ ଆସିଥିଲି ଏମାନଙ୍କୁ ଦେଖିବା ପାଇଁ ନା କେମିତି ଅଛନ୍ତି। ତାଙ୍କ ପାଇଁ ଚାଉମିନ ଆସିଲି ଖାଇବା ପାଇଁ ଆଉ କୋବି ପତ୍ର। ଇଏ ଦେଖ କେମିତି ଖାଉଛନ୍ତି। ଆଉ ସବୁଠୁ ବଡ଼ ଦୁଃଖର ବିଷୟ ହେଲା, ଦୁଇଟା ଛୁଆ ତ ଫାଷ୍ଟ ମରିଯାଇଥିଲେ, ଆଉ ଦୁଇଟା ଥିଲେ। ଇଏ ଦେଖ, ଇଏ ବି ମରିଯାଇଛନ୍ତି। ମାନେ ଛୋଟିଆ ଭୁଲ ପାଇଁ ପିମ୍ପୁଡ଼ି ମାନେ ପୁରା ବର୍ବାଦ। ଦୁଇ ଜଣ ମରିଯାଇଛନ୍ତି ଦେଖ। ଦୁଇଟା ମର୍ଣ୍ଣିଂରେ ମରିଯାଇଥିଲେ, ଏବେ ଆସିଲେ ରାତି 10ଟା, ଇଏ ଦୁଇଟା ମରିଗଲେ। ଚାଲ କ'ଣ କରେ, କେତେ କ୍ୟୁଟ୍ କ୍ୟୁଟ୍ ଛୁଆ ଦୁଇଟା ହେଇଥିଲେ, ବହୁତ ମୋଟା ମୋଟା ଛୁଆ କିନ୍ତୁ ହେଇଥିଲେ। ତ ମାର ତ ଟୋଟାଲ ରିଆକ୍ସନ୍ ହିଁ ନାହିଁ ତାର, ନିଜେ ତାର ଖାଉଛି ତାର। ହଉ ଛାଡ଼, କିଛି କଥା ନାହିଁ, ଯାହା ହେଲା ହେଲା। ଏମାନଙ୍କୁ ମ୍ୟାକ୍ସିମମ୍ ହେଇଗଲା କେତେ ଦିନ ଜାଣିଛୁ? 24ରୁ 7, 24 6 6 13 ଦିନ ହେଇଗଲା। ମ୍ୟାକ୍ସିମମ୍ 13 14 ଦିନ ଛୁଆ ହେଇଗଲେଣି।
23 ରାତିରେ ପକେଇଲା।
ଆରେ ୟାର ତ ଆଖି ଫିଟିଗଲାଣି।
ହଁ।
ଏତେ ଜଲ୍ଦି କେମିତି ଫିଟିଲା? 21 ଦିନ ତ ଫିଟେ।
ଭଲ କିନା ହେଇଦିନ।
ସୁନା ବି ଝଡ଼ିଗଲାଣି। ଆରେ ଏଠି ଭିଡ଼ିଓ ସୁଟିଂ ହେଉଛି। ହଉ, ତମେ ତମର ଏମିତି ତ ଛୁଆକୁ ଜଗେ। ଆମ ଗିରି ଆସିଲାଣି, ମୁଁ ଗିରିଟି ଛାଡ଼ିଦେଇ ଆସେ। ଗିରି ଆଜି ଦୀର୍ଘ 15 ଦିନ ପରେ ଯାଉଛି କଲେଜ। ହଉ ଚାଲେ। ସେଇଠୁ ଏପଟ ସାଇଡ଼୍ ଆମର ମିସ୍ତ୍ରୀ ଡଙ୍ଗା କରୁଛନ୍ତି। ଏକ ମାଛ ଧରା ହବ ନା କଣ? କାମ ବହୁତ ମୋର। ବୁବୁନ ତାର ମିସ୍ତ୍ରୀ ହେଇକି ତାର କାମ କରୁଛି, ପୁରା ଡଙ୍ଗା ଫଙ୍ଗା ବନେଇବାନି ପୁରା ମାନେ କାଲି ପାଇଁ ରେଡ଼ି। କାଲି ବସାବ ନା ପରଦିନ ବସାବ? ଆଚ୍ଛା ହଉ, ଏବେ ଆମେ ଟିକେ ଡଙ୍ଗା ବନେଇବା। ଡଙ୍ଗା ବନେଇକି କାଲି ଆପଣଙ୍କୁ ଦେଖେଇବି। ମାନେ ବଳିଆ ପଡ଼ିଆ କାଟିଦେବୁ ରେ। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏତିକି। ପୁଣି ଦେଖାବ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ରହୁଛୁ, ନମସ୍କାର, ଜୟ ବଜରଙ୍ଗବାଲି।